ଭାଲୁ ଖେଳୁଛନ୍ତି ଫୁଟବଲ। ଆପଣମାନେ କୌଣସି ସର୍କସ ଦେଖୁନାହାନ୍ତି, ନା ହିଁ ଅଛି କୌଣସି ରିଙ୍ଗ ମାଷ୍ଟର। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସୁକିଆ ଗାଁରେ। ଉକ୍ତ ଗାଁର କିଛି ଆଦିବାସୀ ଯୁବକ ଫୁଟବଲ ଖେଳୁଥିବା ବେଳେ ଦୁଇଟି ଭାଲୁ ଉକ୍ତ ସ୍ଥାନକୁ ଆସିଥିଲେ। ଆଉ ଏଇ ଯୁବକମାନେ ଫୁଟବଲଟି ଭାଲୁ ଆଡ଼କୁ ମାରିବା ପରେ ଭାଲୁମାନେ କୌଣସି ହିଂସ୍ର ନ ହୋଇ ଆରମ୍ଭ କରିଥିଲେ ସେମାନଙ୍କର ଫୁଟବଲ ଖେଳ। ଆଉ ଏହି ଫୁଟବଲ ଖେଳ ଦେଖି ଯୁବକମାନେ ଆଶ୍ଚର୍ଯ୍ୟ ହୋଇ ଉଠୁଥିଲେ। ମା ଓ ତା ଛୁଆ ଫୁଟବଲ ଖେଳିଥିବା ବେଳେ ଆଶ୍ଚର୍ଯ୍ୟ ଭାବେ ଯୁବକମାନେ ଚାହିଁ ବସିଥିଲେ। ଘଣ୍ଟା ଘଣ୍ଟା ଧରି ଏହି ଫୁଟବଲ ଖେଳ ଚାଲିଥିବା ବେଳେ ଗାଁରେ ଲାଗିଥିଲା ଏହି ଫୁଟବଲ ଖେଳ ଦେଖିବା ପାଇଁ ଭିଡ଼।